ସାଙ୍ଗମାନେ, କାଲି ମୁଁ ଭାଇଙ୍କ ପାଇଁ ପୁରା ଚିନ୍ତାରେ ଥିଲି। ମାନେ 5:30ରେ, 5ଟା, କିନ୍ତୁ 5:30, 5ଟା 15 ଆଉ 5:30 ଭିତରେ ସେ ଆସନ୍ତି ଡ୍ୟୁଟିରୁ, ହେଲା କି ନାହିଁ? ତ ହେଇଗଲା ସାଙ୍ଗମାନେ 7ଟା 45। ଯାହା ହେଲେ ବି ବାହାର ଜାଗା ତ ମାଇନ୍ସରେ ଭାଇ ଡ୍ୟୁଟି କରୁଛନ୍ତି। ତାପରେ ମୋତେ ସାଙ୍ଗମାନେ ବହୁତ, କାରଣ ମୋତେ ଭୟ ଲାଗେ, ହେଲା କି ନାହିଁ? ଖାଲି ପେଟ ପାଟଣା ଯୋଗୁଁ ଆମେ ଯେମିତି କହନ୍ତି ଖଟିବା ପାଇଁ ଯାଉଛୁ, କିନ୍ତୁ ଆପଣମାନେ ତ ତାଳଚେର ଅନୁଗୁଳରେ ଯିଏ ବି ଡ୍ୟୁଟି କରୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ। ଆଉ ଅଧିକା କ'ଣ ଆପଣମାନଙ୍କୁ କହିବି? ତ 5ଟା 5:30 ଭିତରେ ଯିଏ ଯଦି ନ ଆସିବ ସାଙ୍ଗମାନେ, ବହୁତ ହିଁ ଭୟ ଲାଗେ। ତାପରେ ମୁଁ ମୋବାଇଲରେ ଫୋନ୍ କଲି ତ ସୁଇଚ୍ ଅଫ୍ ବତେଇଲା। କ'ଣ ପାଇଁ କି ମାଇନ୍ସ ଭିତରେ ତଳକୁ ଯଦି ଯିବା ହାରି ତ ପାଏ ନେଟୱାର୍କ ପାଏନି, ସେଥିପାଇଁ ସୁଇଚ୍ ଅଫ୍ ଦେଖେ। ମୁଁ ବି କାଲି କହିଲି ତ ମୁଁ ଫୋନ୍ କଲି, ତୁମେ କ'ଣ ପାଇଁ ଯେଉଁ ସୁଇଚ୍ ଅଫ୍ କରିଦେଲ? କହିଲେ ସୁଇଚ୍ ଅଫ୍ ହୋଇଯାଇଥିଲା, ହେଲା କି ନାହିଁ? ସାଙ୍ଗମାନେ, ବହୁତ ମୋତେ ଭୟ ଲାଗେ, ହେଲା କି ନାହିଁ? ତ ଖାଲି ଆମେ ଏଇ ପେଟ ନାଗି, ପେଟ ଚାଖଣ୍ଡେକେ ନାଗି ସବୁ କରିବା ପାଇଁ ପଡ଼ୁଛି। କିନ୍ତୁ ସାଙ୍ଗମାନେ, ବହୁତ ମାନେ ଭୟ ଲାଗେ ଏଇ ମାଇନ୍ସ ଭିତରେ ଡ୍ୟୁଟି କରିବାଟା। ତ କ'ଣ ଡ୍ୟୁଟି କରୁଛନ୍ତି ଆଜି ବି ଆପଣମାନଙ୍କୁ କହିଦେଉଛି। ଭାଇ ଲୁହା କାମ ଡ୍ୟୁଟି କରୁଛନ୍ତି। ଯେଉଁ ପାଇପ୍, ଯେଉଁ ବଡ଼ ବଡ଼ ପାଇପ୍ ନାହିଁ, ସେ ପାଇପ୍ ଗୁଡ଼ାକ ବୋହୁଛନ୍ତି, କାନ୍ଧରେ ଏମିତି ବୋହିକି ନେଉଛନ୍ତି, ଜାଣିଲେ କି ନାହିଁ? ସେମିତିକା ତ ବହୁତ ଭୟ ସାଙ୍ଗମାନେ ମୋତେ ଲାଗେ, କାରଣ ଟାଇମ୍ରେ ଜଣେ ନ ଆସିବ, ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବି। ମୁଁ ତ ସବୁବେଳେ କିଏ ମାନେ ଜଣେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ମାନେ ଫୋନ୍ ହିନ୍ଦୀ ଏମିତି ଯେଉଁ ଥରେ ଦୁଇ ଥର ଲେଖା ବେକାର ଟାଇମ୍ରେ ଖାଲି କରନ୍ତି। ତ କିଏ କ'ଣ କାମ କରୁଥିବ, କ'ଣ କ'ଣ ନ କରୁଥିବ, ମାନେ ସେଇଟା ବୁଝିବା ଦରକାର ନା। ମୋ ସାଙ୍ଗମାନେ ଗଲା ଆସିକି ପହଞ୍ଚିଲେ କି ନାହିଁ ଖାଲି ଫୋନ୍ କରିବି। ତ ଆସିଲା ଆସିକି ତା ପୂର୍ବରୁ ମୁଁ ଟିକେ ଫୋନ୍ କଲେ, ଆସିଲଣି କି ନାହିଁ, ତ କେଉଁ ଜାଗା ଆସିଲଣି, ସେତିକି। ମୁଁ ଆଉ ମାନେ ତା ଭିତରେ ସକାଳେ ଗଲା ଆସି ପହଞ୍ଚିଲେ ଫୋନ୍ କରିବି, ଆସିଲେ ଆସିବା ପୂର୍ବରୁ ଫୋନ୍ କରିବି, ଏତିକି। ତ ଲଞ୍ଚ ଟାଇମ୍ରେ ଆମେ ଆଉ କରେନି, ହେଲା କି ନାହିଁ? କାରଣ କାମ କେଉଁଠି କରୁଥିବେ, ଲୁହା ଫୁହା କାମ, ମୋବାଇଲ ପୁଣି ପକେଟରୁ ଧରିକି ଫୋନ୍ ଉଠେଇଲା ବେଳକୁ କାଳେ ଖସି ଖୁସା ଯିବ, ସେଥିଲାଗିକା ଯେଉଁ ମୁଁ ଫୋନ୍ କରେନି। କେହି କେହି ତ ଜାଣିନଥିବେ, ବାରମ୍ବାର ଡ୍ୟୁଟି ଉପରେ ଯିଏ ବି ଜାଣିନଥିବ, ଡ୍ୟୁଟି ଉପରେ କେବେ ବି କାହାକୁ ଫୋନ୍ କରିବା କଥା ନୁହଁ, ହେଲା କି ନାହିଁ? ଘରକୁ ଆସିଲେ ଯଦି ବି ଘର ମୋବାଇଲରେ ଥିବ, ଘରକୁ ଆସିଲେ ଫୋନ୍ଟା କଲେ ହେବନି? ବହୁତ ପ୍ରାୟ ଲୋକ ତାଙ୍କୁ କରନ୍ତି ଫୋନ୍, ସେ ଫୋନ୍ କାହାର ବି ରିସିଭ୍ କରିପାରନ୍ତିନି, କାରଣ ପାଣି ଭିତରେ କାମ ହୁଏ, ପାଣି ଭିତରେ କାମ ହୁଏ, ପାଇପ୍ କାମ, କାନ୍ଧରେ ବୋହିକି ପାଇପ୍ ନେଉଛନ୍ତି। ସେମିତିକା ଯିଏ ବି ଫୋନ୍ ଅଜାଣତରେ ଯିଏ ବି ଜାଣିନଥିବ, ଯିଏ ବି ଫୋନ୍ କରିଦେଉଛନ୍ତି ନା, ସେ ଫୋନ୍ ରିସିଭ୍ କରୁନାହାନ୍ତି, ହେଲା କି ନାହିଁ? ମୋର କାମ ଚାଲିଛି ନା, ମୋ ଘରକୁ ଗଲେ ଫୋନ୍ କରିବି, ହେଲା କି ନାହିଁ? ଯେଉଁମାନେ ତ ଜାଣିଛନ୍ତି ସେମାନେ କେବେ ବି ଫୋନ୍ କରିବେନି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଫୋନ୍ କରୁଛନ୍ତି, ତାଙ୍କ ଫୋନ୍କୁ ରିସିଭ୍ କରାହେଉନି, ତ ଘରେ ଆସିଲେ ଫୋନ୍ ଲଗେଇକି କଥା ହେଉଛନ୍ତି, ସେମିତିଆ କଥା। ତ ବହୁତ ସାଙ୍ଗମାନେ ଯେଉଁ ଆପଣମାନେ କିଏ କିଏ ତ ଜାଣିନଥିବେ, ସେଥିପାଇଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ କହିଦେଲି କ'ଣ ଡ୍ୟୁଟି ଭାଇ କରୁଛନ୍ତି, ହେଲା କି ନାହିଁ? ତ ମୁଁ ଯାହା ସେମିତି ମାନେ ଆଗରୁ ପୂର୍ବରୁ ଯେଉଁ ଡ୍ୟୁଟିଟା କରୁଥିଲେ, ହେଲା କି ନାହିଁ? ପୂର୍ବରୁ ଯେଉଁ ଡ୍ୟୁଟି କରୁଥିଲେ ସେ STPLରେ କରୁଥିଲେ, ତ ଯାଇକି ଯେଉଁ ଅନନ୍ତରେ କରୁଥିଲେ, ହେଲା କି ନାହିଁ? ସେଠି ଯାଇ କରୁଥିଲେ ଆଉ କମ୍ପାନୀ STPL company, ହେଲା କି ନାହିଁ? ସେଠି ସେଲ୍ ଯେଉଁ ହେଲ୍ପର ଥିଲେ, ଯେଉଁ ଲୋଡ଼ରର ହେଲ୍ପର ଥିଲେ। ତ ଆପଣମାନଙ୍କୁ କହିଦେଉଛି କ'ଣ ହେଇଛି କ'ଣ ନାହିଁ। ତ ଆପଣମାନଙ୍କୁ ଏଇ ଆଗରୁ ତ କହିନଥିଲି ନା, ଆପଣମାନେ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ ସେ ଜାଣିଦେବେ, ହେଲା କି ନାହିଁ? ଜାଣିଯିବେ ନା, ଆପଣମାନଙ୍କୁ କହିନି ମୁଇଁ। ଫ୍ୟାନ୍ଟା ବେକାରଟାରେ ଲାଗିଛି, ମୁଁ ଫ୍ୟାନ୍ଟା ବନ୍ଦ କରିଦେଇକି ଆସେ। ଲାଇନ୍ ବିଲ୍ କ'ଣ ପାଇଁ ବଢ଼େଇବା, କାରଣ ଫ୍ୟାନ୍ଟା ଲାଗୁଥିଲା। ବର୍ଷା ଯୋଗୁଁ ଅଧାପଟା ଆମର ଲୁଗା ବି ଆଗରୁ ଶୁଖା ହେଉଛି, ଯେଉଁ ଶୁଖା ହେଇଥିଲା ଘରେ ଫ୍ୟାନରେ, ହେଲା କି ନାହିଁ? ତ କହିଦେଉଛି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ଜାଣିପାରିବେନି କ'ଣ ଭାଇ ଡ୍ୟୁଟି କରୁଛନ୍ତି, ହେଲା କି ନାହିଁ? ତ ଆଗରୁ ପୂର୍ବରୁ ଯେଉଁ ବ୍ଲଗ୍ କରୁଥିଲେ, ଏଇ ଯେଉଁ ସରି ବ୍ଲଗ୍ କରୁଥିଲେ, ବ୍ଲଗ୍ କରୁଛି ନା ମୁଁ ସବୁବେଳେ ବ୍ଲଗ୍ ମନେ ପଡ଼ୁଛି। ପୂର୍ବରୁ ଯେଉଁ କରୁଥିଲେ ଡ୍ୟୁଟି, ତ ସେଠି କଲେ 12-13 ବର୍ଷ, ଆସିଲା ଦିନରୁ ସେଠି ଡ୍ୟୁଟି କରୁଥିଲେ, ହେଲା କି ନାହିଁ? ତ ସବୁ ଆମେ ଯେକୌଣସି କାମ ଶିଖିବା ତ ପ୍ରଥମରୁ ଆମେ ଶିଖିବା ନା, ଯେକୌଣସି କାମ ଆମେ ପ୍ରଥମରୁ ଶିଖିବା। ଆମେ ଆଗ ହେଲ୍ପରରେ କାମ କରିବା, ହେଲା କି ନାହିଁ? ହେଲ୍ପରରେ କାମ କରିକି ଧର ମୁଁ ଏଠି ମେସିନ୍, ସିଲେଇ ମେସିନ୍ ଯିଏ ବି କାମ ଶିଖିବା ପାଇଁ ଇଚ୍ଛା କରିବ, ତ ସେ ଆଗ ଫାଷ୍ଟ ପ୍ରଥମରୁ ଶିଖିବ କାମଟା ନା। ଆଉ ପ୍ରଥମରୁ ଆଗ ହାତ ସିଲେଇ, ଫଲ୍ସ ସିଲେଇ, ତାପରେ ସାୟା ଡୋରି, ହୁକ, କାଜ, ବଟମ, ଡବଲ ସିଲେଇ, ଏଗୁଡ଼ାକ ସବୁ ଶିଖି ସାରିଲା ପରେ, ମେସିନ୍ ମଡ଼ା ଶିଖି ସାରିଲା ପରେ ତାପରେ ଦିଆଯିବ ବ୍ଲାଉଜ୍ ପାଇଁ ପରମିସନ୍, ହେଲା କି ନାହିଁ? କାନି ଲୁଙ୍ଗି ସିଲେଇ ହେବ, ଲୁଗାର ମୁହଁ ମରା ହେବ, ଶାଢ଼ୀର ମୁହଁ ମରା ହେବ, ଏମିତି କେତେ କ'ଣ ଅଛି, ହେଲା କି ନାହିଁ? ସେମିତି ସବୁ ଆଗ ଯେକୌଣସି ପ୍ରଥମରୁ ସବୁ ଏଇ ଯେଉଁ ପ୍ରଥମରୁ ଉପରକୁ ଯିବା ପାଇଁ ପଡ଼େ, ହେଲା କି ନାହିଁ? ତ ସେମିତିକା ସାଙ୍ଗମାନେ, ସେ କାମ ହେଲ୍ପର ଆଗ ଫାଷ୍ଟ ଫାଷ୍ଟ ହେଲ୍ପରରେ କାମ କରୁଥିଲେ। ତ ହେଲ୍ପରରେ ସାଙ୍ଗମାନେ ଦେଉଥିଲା ଯେଉଁ 9000, 9000 ଟଙ୍କା STPL ଦେଉଥିଲା। ତାପରେ ସେ କ'ଣ ହେଲେ, ପୁଣି ଧୀରେ ଧୀରେ ସେ କାମ ଶିଖିଗଲେ ନା। କାମ ଯେତେବେଳେ ଶିଖିଗଲେ, ସେ ମିସ୍ତ୍ରୀ ରେଟ୍ ପାଇବେ ନା ସାଙ୍ଗମାନେ। ଆମେ ଯେମିତି ହେଲ୍ପରରେ କାମ କରୁଥିଲୁ, ତାପରେ ସେଠୁ ଯେତେବେଳେ କାମ ଶିଖିଗଲୁ, ଆମକୁ କହିଲୁ ଆମର ମାନେ ଆମେ କାମ ଶିଖିଲୁ ନା, ଆମ ପରସେଣ୍ଟ ଦିଅ। ତାପରେ ସେମିତିକା ତ ସେମିତି ଯେ ସେ ଯେମିତି କାମ ଶିଖିଗଲେ, ତ ହେଲ୍ପର ମିସ୍ତ୍ରୀ କାମ ଶିଖିଗଲେ, ସେ ତାପରେ ଡାଇରେକ୍ଟ କହିଲେ, ଆଉ ମୁଁ ତ ମୋର କାମ ଶିଖିଗଲେଣି, ଆଉ ମୋତେ ସବୁବେଳେ ମାନେ ହେଲ୍ପରରେ ରେଟ୍ ଦେଉଛ, ମୁଁ ମିସ୍ତ୍ରୀ କାମ କରୁଛି। ମିସ୍ତ୍ରୀ ହେଲ୍ପରରୁ ମିସ୍ତ୍ରୀ କାମ ପରମିସନ୍ ସେମାନେ ଶିଖି ସବୁ କାମ ଗଲେଣି, ହେଲା କି? କାମ ବି ମିସ୍ତ୍ରୀରେ କରୁଛନ୍ତି, ହେଲା କି? ସେ ତାପରେ ବହୁତ 3-4 ବର୍ଷ ପରେ ଗୋଟେ କହିଲେ, ନାହିଁ, ମୁଁ ତ କାମ ଶିଖିଲିଣି, ମୁଁ ହେଲ୍ପର କାମ ନ କରି ମୋତେ ମିସ୍ତ୍ରୀ କାମ ଦେଉଛ, ମୁଁ ମିସ୍ତ୍ରୀ କାମ କରୁଛି, ତ ମୋତେ ମିସ୍ତ୍ରୀ ରେଟ୍ ଦିଅ। ନାହିଁ କଲେ, ହେଲା କି ନାହିଁ ସାଙ୍ଗମାନେ? ଏଇ ଟିକେ ଟିକେ ଦେଖନ୍ତୁ, ମାନେ ସୁପରଭାଇଜର ଆଉ ତା ଉପରେ ଯିଏ ଉପର ଲେବୁଲରେ ଯେଉଁ ମାନେ ଅଫିସର ମାନେ ଥିବେ, ସେ ବୋଧେ ପଇସାଟା ଖାଉଥିବେ ଜଣାପଡ଼ୁଛି, ହେଲା କି ନାହିଁ? ପଇସାଟା ଖାଉଥିବେନି ଆଉ କ'ଣ? ତ ସେଥିଲାଗିକା ଯୁକ୍ତି ଉତ୍ତରାଙ୍କର ହେଲା। ତ ମୁଁ ହେଲ୍ପରରେ, ମୋତେ ହେଲ୍ପର ଜାଗାରେ 9000 ଟଙ୍କା ଦେଉଥିଲ, ତ ମୁଁ ଯେତେବେଳେ କାମ ଶିଖି ସାରିଲି, ମୁଁ ତ ମିସ୍ତ୍ରୀ କାମ କରୁଛି, ମିସ୍ତ୍ରୀ ରେଟ୍ରେ ମୋତେ ପଇସା ଦିଅ ନା। ସାଙ୍ଗମାନେ, ଆଉ ସେ ପଇସାଟା ଦେଲେନି। ତ ମିସ୍ତ୍ରୀ କି ବି ଚାନ୍ସ, ମିସ୍ତ୍ରୀ ମାନେ ଚାନ୍ସ ବି ସେ ଆଉ ଦେଲେନି। ତ ସେଥିଲାଗିକା ସେମାନେ ଭାଇଙ୍କର ଡ୍ୟୁଟି ଛାଡ଼ିଲେ, ହେଲା କି ନାହିଁ? ତାପରେ ଟାଇମ୍ ଟେବୁଲ୍ ସବୁବେଳେ, ହେଲା କି ନାହିଁ? ଠିକ୍ ଟାଇମ୍ରେ ମାନେ ଯିବ, 8ଟା ତ 8ଟା, 10:15 ହେଇଯିବ ହେବନି କେତେବେଳେ। ତାପରେ ଛୁଟି କେତେବେଳେ ନାହିଁ, ତାର ବହୁତ ବିରକ୍ତି। ଆପଣମାନଙ୍କୁ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ନା, ଡ୍ୟୁଟି କରୁଥିଲେ, ମୁଁ ଯାଇଥିଲି ଅନୁଗୁଳ, ଆସିଲା ବେଳକୁ ମୋର ଆକ୍ସିଡେଣ୍ଟ ହେଇଥିଲା ସେଇଠି, ହେଲା କି ନାହିଁ? ସେମିତିକା ଡ୍ୟୁଟି, ହେଲା କି ନାହିଁ? ମୁଇଁ ସେଇଥିଲାଗି କହେ ତ ତୁମେ ଡ୍ୟୁଟି ଛାଡ଼ିଦିଅ, ଡ୍ୟୁଟି ଛାଡ଼ିକି ଆମେ ଯାହା ହେଲେ ଗୋଟେ ବିଜନେସ୍ କରିବା। କିନ୍ତୁ ଆଙ୍କ ମୁଣ୍ଡରେ ସେଇଟା ପଶୁନି। ମୁଁ କେତେ ସାଙ୍ଗମାନେ ତାଙ୍କୁ ବି ବୁଝେଇବି କୁହନ୍ତୁ? ତ ଏମିତିକା ଏ ଡ୍ୟୁଟି କରିକିନା ତ ସେ ଡ୍ୟୁଟି ଛାଡ଼ିଦେଲେ, ହେଲା କି ନାହିଁ? ଯେଉଁ ଆପଣମାନଙ୍କୁ କହୁଥିଲେ, ସେ ଡ୍ୟୁଟି ଛାଡ଼ିଦେଲେ, STPL duty ଛାଡ଼ିକି ଏବେ କଳିଙ୍ଗରେ କରୁଛନ୍ତି। କଳିଙ୍ଗରେ ପୁଣି ଆଉ ମାନେ କୁହନ୍ତିନି, ଦାସେ ଆଇଲେ ମୂଳରୁ ଗାଅ, ସେମିତିକା। ସେଠି ମିସ୍ତ୍ରୀ କାମ ମାନେ ଲୁଡ଼ର ମିସ୍ତ୍ରୀ ଶିଖି ଯାଇଥିଲେ, କିନ୍ତୁ ସେ କାମ ଛାଡ଼ିଦେଲେ। କିନ୍ତୁ ପୁଣି ପାଇପ୍ ଲାଇନ୍ରେ ଯେଉଁ କାମ, ପୁଣି ପ୍ରଥମରୁ ପାଠଟା ପଢ଼ିବା ପାଇଁ ପଡ଼ିବ। ତ ଏମିତିକା ଯୋଉଠିକି ଗଲେ, ଯେଉଁ ଦେଶ ଗଲେ ସେ ଫଳ ଖାଇଲେ, ହେଲା କି ନାହିଁ? ସେମିତିକା କଥା। ତ ପୁଣି ପ୍ରଥମରୁ ଏ ପାଇପ୍ ଲାଇନ୍ କାମ ପୁଣି ପ୍ରଥମରୁ ହେଲ୍ପରରେ ପୁଣି କରୁଛନ୍ତି। ତ ଏମିତିକା ମୁଁ ସେଥିଲାଗି କହେ, ନିଜ ସୁବିଧା ଜିନିଷ ନିଜେ ଆମେ କରିବା, କାରଣ ସବୁବେଳେ ପର ଅଣ୍ଡରରେ କରିବାଟା ଠିକ୍ ନାହିଁ। ତ ଆଜିକାଲି ଚାକିରି ଛାଡ଼ିକି ସାଙ୍ଗମାନେ ବିଜନେସ୍ କରୁଛନ୍ତି, ହେଲା କି ନାହିଁ? କିନ୍ତୁ ତାଙ୍କ ମୁଣ୍ଡରେ ମାନେ ପଶିଯାଇଛି, ସେ କରିବେନି ବିଜନେସ୍, ବରା ବେପାର କରିବେ, କିନ୍ତୁ ବିଜନେସ୍ ବେପାର ବିଜନେସ୍ କରିବେନି। ଡ୍ୟୁଟି ଛାଡ଼ି ଦେଇଥିଲେ ବହୁତ ସାଙ୍ଗମାନେ ହଇରାଣ ହରକତ ବହୁତ ହେଇଛି, ହେଲା କି ନାହିଁ? ବହୁତ ଆପଣମାନଙ୍କୁ ବ୍ଲଗ୍ ବି ଦେଇଛି। ରାତିକରୁ ଉଠିକିରି ରାତି 2 ନାହିଁ, 3ଟାରୁ ନାହିଁ, ମାନେ ଯେଉଁ ବରା ତିଆରି କରିକି, ବରା, ଘୁଗୁନି, ଆଳୁଚପ, ବ୍ରେଡ଼ ଚପ, ଆପଣମାନଙ୍କୁ ତ କହି ଦେଖେଇ ଭିଡ଼ିଓରେ ବ୍ଲଗ୍ରେ ବି ପକେଇଛି। ଏମିତି ସବୁ ରାତି ରାତି ଅନିଦ୍ରା ରହିକି ପେଟ ବାହାରେ କିଏ ସାଙ୍ଗମାନେ ମୁଠେଇ ଦେବ ଖାଇବା ପାଇଁ କୁହନ୍ତୁ? ନିଜ ଗାଁର ନିଜ ଲୋକ ବି ପଇଲେ ଉଠିଲେ ଦେହ ପା ହେଲେ ବି ଅନଉନାହାନ୍ତି, ଖାତିରି କରୁନାହାନ୍ତି, ଫୋନ୍ରେ କରୁନାହାନ୍ତି, ହେଲା କି ନାହିଁ? ଆଉ ବାହାର ଲୋକ କିଏ କାହାକୁ ଭୋକ ଉପାସ ରହିଲେ କିଏ କାହାକୁ ପଚାରୁଛି, ହେଲା କି ନାହିଁ? ମୁଣ୍ଡରେ ପୁଣି ଗୋଟେ ଆଇଡ଼ିଆ ପଶିଲା, କ'ଣ ଏମିତି ଆମେ ଉପାସ ଭୋକରେ ରହିବୁ? ଆମେ 2 ଜଣ ହେଲେ ହେଇଥାନ୍ତା। ପୁଣି ମୋ ଆସିଥିଲେ ମା, ମାନେ ମୋ ଶାଶୁ ଆସିଥିଲେ, ଆପଣମାନଙ୍କୁ ତ ବ୍ଲଗ୍ ଦେଇଛି। ତ ତାଙ୍କର ପୁଣି ମେଡ଼ିସିନ ଖର୍ଚ୍ଚ, ହେଲା କି ନାହିଁ? ତ ଏମିତିକା ହେଇକି ସେଠୁ ମୁଣ୍ଡରେ ଗୋଟେ ଆଇଡ଼ିଆ ଢୁକିଲା, କହିଲା ନାହିଁ, ମୁଇଁ ବରା ବେପାର କରିବି। ହଉ ଠିକ୍ ଅଛି, ତୁମେ ଯେଉଁଟା କହୁଛ କର, ତୁମେ ଯଦି କରିପାରିବ। ଆଉ ରାତି ଟିକେ ଅନିଦ୍ରା ହେଇକି ମୋର ଗ୍ୟାସ୍ ଫ୍ୟାସ୍ ବାହାରିଗଲା। ସେଦିନଠୁ ମୋର ଗ୍ୟାସ୍ ଟିକେ ବି ବାହାରିଗଲା। ମୋର ଗ୍ୟାସ୍ ଟିକେ ବାହାରି ନଥିଲା ସାଙ୍ଗମାନେ। ରାତି ଅନିଦ୍ରାଟା ମୋତେ, ରାତି ଅନିଦ୍ରାଟା ସବୁ ରହିଲେ ମୋ ଦେହ ଖରାପ ହେଇଯାଏ। ତ ଏମିତିକା ସାଙ୍ଗମାନେ ବହୁତ ମାନେ ଆମେ ଏତେ ମାନେ ଅସୁବିଧାରେ ଥିଲୁ କହିଲେ ଆପଣମାନେ ବିଶ୍ୱାସ କରିବେନି। ଏଇ ଘରେ ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ ମୁଁ ପକେଇବି, କେମିତି ଆସିଲୁ, ଏ ଘରେ କେମିତି ରହିଲୁ, ତାପରେ ଏ ଘର କେମିତି ଥିଲା, ଏସବୁ ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି। ବହୁତ ସାଙ୍ଗମାନେ ଆମେ ହଇରାଣ ହେଇଛୁ ବହୁତ, ଆମ ଦୁଃଖ କାହାଣୀ କହିଲେ ନ ସରେ, ହେଲା କି? ଆପଣମାନଙ୍କର ଆଗରେ ମୁଁ ହସି ଦେଉଛି, କିନ୍ତୁ ମୁଁ ବହୁତ ଦୁଃଖ ଅଛି, ହେଲା କି ନାହିଁ?
ଏମିତିକା ସାଙ୍ଗମାନେ କଥା। ଆଉ ଘର କଥା କିଏ କହିପାରେ, ସୋସିଆଲ ମିଡ଼ିଆ ଆଗରେ କିଏ କହି ନପାରେ, ତ ସେଟା ହେଉଛି ଅଲଗା କଥା। ତ ସବୁ କଥା ଆପଣମାନଙ୍କୁ କହି ହେଉନି। ତ ଦେଖାଯାଉ ଆକୁ, ଆପଣମାନେ ସେମିତି ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ସାଙ୍ଗମାନେ, ଭାଇ ଏପର୍ଯ୍ୟନ୍ତ ଆଜି ଆସିନାହାନ୍ତି। ଟାଇମ୍ ଆସିକି ହେଲାଣି, ମାନେ 7:30 ହେଲାଣି, ଆସିନାହାନ୍ତି। 5:30ରେ ଘରକୁ ଆସିବା କଥା, ତ ଆସିନାହାନ୍ତି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏବେ ତରକାରୀ ପୋଟଳ ଆଳୁ କଷା କରିବି। ତ ଦେଖନ୍ତୁ, ରାତି ଏତିକ ହେଲାଣି, ଆସିନାହାନ୍ତି ବୋଲି ଚିନ୍ତା ଲାଗିଲାଣି ମୋତେ। ମୋବାଇଲଟା ମାନେ ସୁଇଚ୍ ଅଫ୍ ଦେଖାଉଛି, ହେଲା କି ନାହିଁ? ଦେଖାଯାଉ କିରା ହେଉଛି ଆକୁ। ନେଟୱାର୍କ ମାଇନସ୍ ଭିତରେ ନେଟୱାର୍କ ପାଏନି ନା, ସେଥିଲାଗି ଫ୍ରିଜ୍ଟା ସାଙ୍ଗମାନେ ଅନ୍ୟମନସ୍କର ଦେଖନ୍ତୁ ଖୋଲା ରଖିଦେଇଛି। ଏମିତିକା କଥା ମୋର ସାଙ୍ଗମାନେ। ନ ଆସିଲେ ଘରକୁ ଯାହାହେଲେ ଟାଇମ୍ ଟେବୁଲରେ ଯଦି ଜଣେ ନ ଆସିଲା, ତ ନିଶ୍ଚିନ୍ତ ଭାବରେ, କାରଣ ବାହାରେ ସେକା, ତ ନିଶ୍ଚିନ୍ତ ଭାବରେ ଭଲ ଲାଗିବନି ମୋତେ। ପୋଟଳ ଝୋଳ କରିବି, ତ ସେଥିଲାଗି ପୋଟଳ ଆଳୁ ଝୋଳ ଆଜି ହେବ। ଆଳୁ ସିଝେଇ ଦେଇଛି, ଦେଖିପାରୁଥିବେ। ପୋଟଳ ଏବେ କାଟିବି। ସାଙ୍ଗମାନେ, ପୋଟଳ ଏବେ ତେଲ ଦେଇକି ଭାଜୁଛି। ତ ଗାଡ଼ି ସାଉଣ୍ଡ ଶୁଭିଲା, ଭାଇ ବୋଧେ ଆସିଲେ ବୋଧେ କ'ଣ। କିଏ ବାଟଟା ଦେଇଦିଅ, ଗାଈଟା ବାହାରେ ଅଛି ନା, ଷଣ୍ଢଟା ବୁଲୁଛି। ଦେଇଦିଅ ଆଉ ପଳେଇବା। କେତେବେଳେ ଗୋଟେ ମାଡ଼ ମୁଡ଼ି ହେବେ। ଫୋନ୍ କଲି, ତମ ମୋବାଇଲଟା ସୁଇଚ୍ ଅଫ୍ ଦେଖିଲା। ମୁଁ କହିଲି କି ରାତ କୁଆଡ଼େ ଗଲେ? ଆଉ ସୁଇଚ୍ ଅଫ୍ ବତେଇଲା। ଆଜି ଖରାଟା ଟିକେ ହେଲା ମସମସିଆ ନାହିଁ। ଆଉ କିରା ସବୁ ଲୁଗାପଟା ସବୁ ଶୁଖିଗଲା। ତ ଆଳୁ ଆଉ ଟମାଟର ଝୋଳ ହେଇଗଲା ଆମର ରେଡ଼ି ସାଙ୍ଗମାନେ। ପୋଟଳ ଭାଜିକି ତ ଝୋଳ ହେଇଛି, ପାରୁଥିବେ ଆପଣମାନେ। ତରକାରୀଟା କିନ୍ତୁ ପୁରା କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ ଝୋଳଟା। ବର୍ତ୍ତମାନ ଆମର ଭାତ ବଢ଼ା ହେଲାନି, ଖିଆଯିବ। ଭାତ ଚାଟିକିନି ଭାତ ଖାଇବ। ଆଳୁ ପୋଟଳ ଏମିତି ଆଉ ଆଗରେ ମୁଁ ଝୋଳ କରିବି, ପୁରା ଟେଷ୍ଟି ଟେଷ୍ଟି ଝୋଳ, ଟେଷ୍ଟି ଟେଷ୍ଟି। କେମିତି ଲାଗୁଛି? Tasty tasty. ମସଲା ଆମର ତେଲ ମସଲା କମ୍, ଆଉ ମସଲା ଅଛି। ମଟର। ଏଠି ଖାଇବ ହାତରୁ ସେ ଖାଇବ। ହଲା ହାଲୁ ହାଲୁ କହିଲା କହିଲା ଆରି ଖା, ଆଉ କୁହାହବନି, ଖା ଖା। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ। ଆଗରୁ ଯେମିତି ମୋତେ ସପୋର୍ଟ ଦେଉଥିଲେ ସେମିତି ସପୋର୍ଟ କରିବେ। ଆଗରୁ ଯେମିତି ମୋତେ ଭଲ ପାଇବା ଆଉ ମୋ ଉପରେ ଟିକେ ରଖୁଥିଲେ ସେମିତି ରଖିବେ।
ଆଉ ଆପଣମାନେ ମୋ ବ୍ଲଗ୍ ଡେଲି ଡେଲି ଦେଖିବେ। ଆଉ ଆପଣମାନଙ୍କୁ ମୁଁ ବ୍ଲଗ୍ ସବୁଦିନ ତ ଦେଉଛି, ଆପଣମାନେ ଦେଖୁଛନ୍ତି। ଆଉ ମୋ ଉପରେ ଟିକେ ଭଲ ପାଇବା, ସପୋର୍ଟ ଟିକେ ରଖନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ସବୁଦିନ ତ ଡେଲି ତ ବ୍ଲଗ୍ ପକାଉଛି, ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ତ ଆଉ ବାକି କେଣ ସିଆଡ଼େ ବାକି ଯାଇ ହେଉନି ସାଙ୍ଗମାନେ। ତ ଭଲ ଭଲ ଜାଗାକୁ ମୁଁ ଯାଇପାରୁନି। ତ ଏଇ ଘର ଛାଡ଼ିକି, ଏଇ ଆଗ ସବୁ ମାନେ ଘର ଧନ୍ଦା ଛାଡ଼ିକି କେଣ ସିଆଡ଼େ ଯାଇ ହେଉନି। ଡ୍ୟୁଟି ଛାଡ଼ିକି, ଭାଇଙ୍କର ଡ୍ୟୁଟି ତ କାଲି ଆସିଲେ ରାତି 7:45ରେ କାଲି ଆସିଲେ, 5:30ରେ ଘରକୁ ଆସନ୍ତି। ତ ଏମିତିକା ସାଙ୍ଗମାନେ,